ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ କାପ୍ତାପଲ୍ଲୀ ପଞ୍ଚାୟତର କିମ୍ଭିରି ଗ୍ରାମରେ ଟିବି ରୋଗରେ ପୀଡ଼ିତ ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଗରିବ ଆଦିବାସୀ ବଂଶୀଧର ଯାନିଙ୍କ ହୃଦୟ ବିଦାରକ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହି ଖବର ପ୍ରକାଶ ପାଇବା ପରେ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସତୀଶ ନିବେଦନ, ବିଶ୍ୱରଞ୍ଜନ ଦଳେଇ ଏବଂ ଅଜିତ କୁମାର ଜେନା ପ୍ରମୁଖ କିମ୍ଭିରି ଗ୍ରାମର ପହଞ୍ଚି ଟିବି ରୋଗରେ ଆକ୍ରାନ୍ତ ବଂଶୀଧରକୁ ସମସ୍ତ ପ୍ରକାର ଚିକିତ୍ସା ସହାୟତା ଯୋଗାଇ ଦେଇଛନ୍ତି। ତାଙ୍କ ମାଗଣାରେ ଔଷଧ ପ୍ରଦାନ ସହ ଔଷଧ ସେବନର ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ବୁଝାଇ କହିଛନ୍ତି।
ମୁଁ ହେଲି ବିଶ୍ୱରଞ୍ଜନ ଦଳେଇ, STS senior treatment supervisor ଆମର ନୂଆଗାଁ ବ୍ଲକ।
ସାର୍, ଯେଉଁ କିମ୍ଭିରେ ଗୋଟେ ନ୍ୟୁଜ୍ ବାହାରିଥିଲା, ଟିବି ରୋଗୀ ଅସହାୟ ଅବସ୍ଥାରେ ପଡ଼ିଛି, ତା ଉପରେ ଆପଣ ଯାଇଥିଲେ, କ'ଣ?
ଆକ୍ଚୁଆଲି ସେ ହେଉଛନ୍ତି ଆମର ବଂଶୀଧର ଯାନି, ଯିଏକି ଆମର 4/2/2022ରେ ଆମର ଏଠି CHC ମହିପୁରରେ ଡିଟେକ୍ସନ୍ କରାହେଇଥିଲା। ତାଙ୍କୁ 6 ମାସ ବିଧିବଦ୍ଧ ଭାବରେ ଆମର ଯାହା ଅଛି ଗାଇଡ଼ଲାଇନ୍ ହିସାବରେ ଆମେ ତାଙ୍କୁ ଔଷଧ ଦେଇଥିଲୁ। ଏବଂ ନିକ୍ଷୟ ପରିବେଷଣ ଯୋଜନା ଆପଣ ଜାଣିଥିବେ, ଭାରତ ସରକାରଙ୍କ ତରଫରୁ ମାସକୁ 500 ଟଙ୍କା ହିସାବରେ ନ୍ୟୁଟ୍ରିସନ୍ ସପୋର୍ଟ, ସିଏ 3000 ଟଙ୍କା ପାଇଛନ୍ତି ଏବଂ 21/7/2022ରେ ତାଙ୍କୁ କିନ୍ତୁ ଫର୍ଦର ଆମେ ଆପଣଙ୍କ ନ୍ୟୁଜ୍ରୁ ଜାଣିବା ପାଇଁ ପାଇଲୁ ଯେ ସେ ଔଷଧ ପାଉନାହାନ୍ତି, ଅସହାୟ ଅବସ୍ଥାରେ ଅଛନ୍ତି, ଯାହାକି ଆମକୁ ଜାଣିବାକୁ ପାଇଲୁ। ତାପରେ ଆମର ସିଏ ଯେଉଁ ଅଜିତ ବାବୁ ଆଉ ଆମର ହେଲ୍ଥ ଟିମ୍ ଯାଇକି ବଂଶୀଧର ବାବୁଙ୍କର ଘରକୁ ଯାଇଥିଲେ। ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହା ସବୁ ଅଛି ତାଙ୍କ ସାଙ୍ଗରେ ବୁଝିଥିଲେ। ବୁଝିବା ପରେ ଆମେ ଜାଣିବାକୁ ପାଇଲୁ ଯେ ସେ 29 ତାରିଖରେ 10/2022ରେ ସେ ଚାନ୍ଦପୁର ଯାଇଛନ୍ତି। ଚାନ୍ଦପୁରରେ ସେଠି ଆମର ଯେଉଁମାନେ ଅଛନ୍ତି ପ୍ରାଇଭେଟ୍ ମେଡ଼ିସିନକୁ ଦେଖେଇ ସେମାନେ ସେଠୁ ବିଭିନ୍ନ ପ୍ରକାରର ଔଷଧ ଏବଂ ଭିଟାମିନ୍ ନେଇକି ଆଣିଛନ୍ତି। ତେଣୁକରି ଆମେ ଜାଣିବା ଫଳରେ ତାକୁ ପୁଣି ଥରେ ଯାଇଛୁ ଏବଂ ତାକୁ କଫ ନମୁନା ପୁଣି ସଂଗ୍ରହ କରିକି ତାକୁ ଆମେ ନୟାଗଡ଼ ପଠେଇବୁ। ନୟାଗଡ଼ ପଠାଇବା ପରେ ତାଙ୍କର ଯଦି ପୁଣି ଟିବି କନଫର୍ମେସନ୍ ଆସେ, ତେବେ ଆମେ ଆମର ଯାହା ଆଜ୍ ପର୍ ପ୍ରୋଟୋକଲ୍ ହିସାବରେ ଆମେ ତାର ଟ୍ରିଟମେଣ୍ଟ କରିବୁ। ଆମେ ସଦାବେଳେ ହେଲ୍ଥ ଡିପାର୍ଟମେଣ୍ଟ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ଯାହା ଆମ ଦ୍ୱାରା ଯେତେ ପର୍ଯ୍ୟନ୍ତ ସମ୍ଭବ ଆମେ ଟ୍ରିଟମେଣ୍ଟ ଦେଉଛୁ। କିନ୍ତୁ ଏଇସବୁ ଜିନିଷ ଯାହା ଗଣମାଧ୍ୟମରେ ବେଳେବେଳେ ଆସୁଛି, ଆମକୁ ମାନସିକ ସ୍ତରରେ ବ୍ୟଥିତ କରୁଛି।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।